ହାଏ ଏଭ୍ରିୱାନ୍, ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓର ଥିମ୍ ରହିଛି କ'ଣ ଆଲୋଚନା ରହିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମିଟିଂରେ, ଯେଉଁଟାକି JTS regarding ହେଇଥିଲା। ଗତକାଲିର ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିଥିଲି। ତ ଏଇ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରି ଯାଆନ୍ତୁ ଏଇଭଳି ଭାବରେ ଏଜୁକେସନାଲ୍ ଇନଫର୍ମେସନ୍ ଆଣ୍ଡ ସଠିକ୍ ଇନଫର୍ମେସନ୍ ପାଇବା ପାଇଁ। ତ ଦେଖିବା ଆଜିର ମିଟିଂରେ କ'ଣ ରହିଥିଲା ଆଲୋଚନା। ତ ଇଏ ଗୋଟେ ସ୍କ୍ରିନସଟ୍ ଆଣ୍ଡ ଆପଣ କହିପାରିବେ ଚାରିଆଡ଼େ ପ୍ରାୟତଃ ସବୁ ୟୁଟ୍ୟୁବରେ ବା ଆପଣଙ୍କର ସବୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଘୁରି ବୁଲୁଛି। ଆ ଦେହରେ ବିଶେଷ କିଛି କହିବାକୁ ନାହିଁ, କିନ୍ତୁ ଜିନିଷ ହେଲା ଏଇଆ କି ଏଇସବୁ ଜିନିଷ ଅଲରେଡ଼ି ଆପଣମାନଙ୍କର ରେଜଲ୍ୟୁସନରେ ପ୍ରାୟତଃ ମେନସନ୍ ହେଇକି ଥିଲା। ତ ମୁଁ ଏଇଟା ଆପଣଙ୍କୁ ଟିକେ ବୁଝେଇ ଦେଉଛି, ଆପଣମାନେ ଜାଣି ରଖନ୍ତୁ। ପ୍ରତ୍ୟେକ ମାସରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଗୋଟେ ଗୋଟେ ରିଭ୍ୟୁ ମିଟିଂ ଥାଏ। ତ ଆଜି ସେଇ ମିଟିଂ ଥିଲା, ସ୍ପେସିଆଲି ଜେଟି ପାଇଁ ନଥିଲା। ତ ରିଭ୍ୟୁ ମିଟିଂରେ ଯେଉଁ ଆଠଟି ଏଜେଣ୍ଡା ଥିଲା, ସେଇ ଆଠଟି ଏଜେଣ୍ଡା ଭିତରୁ 3 ନମ୍ବର ଏଜେଣ୍ଡାରେ ଆମର ଜେଟିର DV ପାଇଁ ଥିଲା, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଥିଲା। ତ ଏଇ ଯେଉଁ ସ୍କ୍ରିନସଟ୍ଟି ପବ୍ଲିଶ ହେଇଛି, ମୁଁ ତାକୁ ପଢ଼ିକି ଆପଣମାନଙ୍କୁ ବୁଝେଇ ଦେଉଛି। ନମ୍ବର 1 ପଏଣ୍ଟ ରହିଛି, after publication of CBT result, district wise and category wise draft merit list will be publish through OSEPA website. ତେଣୁ ଆପଣମାନେ ସିଓର ହେଇଯାଆନ୍ତୁ, ପ୍ରଥମେ ହିଁ CBTର ରେଜଲ୍ଟ ବାହାରୁଛି ଆଣ୍ଡ ସେଇଟା ନର୍ମାଲାଇଜ୍ ରେଜଲ୍ଟ ହିଁ ବାହାରିବ। ସେକେଣ୍ଡ ପଏଣ୍ଟ ରହିଲା, after publication of draft merit list, all candidates in the said list will be called for verification of original documents at their respective district headquarters. ଦେଖନ୍ତୁ, ଆପଣ CBT result ପରେ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିବ କାଟାଗୋରୀ ୱାଇଜ୍ ଆଣ୍ଡ ସେମାନଙ୍କୁ DV ପାଇଁ ଡକା ହେବ କେଉଁଠିକି ନା ସେମାନଙ୍କର ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ। ଯଦିଓ ଏଇଟା କନଫର୍ମ କରାଯାଏ ନାହିଁ ଯେ ସେମାନଙ୍କର ହୋମ୍ ଡିଷ୍ଟ୍ରିକ୍ଟ ବା ସେମାନେ ଫାଷ୍ଟ ପ୍ରିଫରେନ୍ସ ଯେଉଁ ଡିଷ୍ଟ୍ରିକ୍ଟକୁ ଦେଇଛନ୍ତି, କିନ୍ତୁ ପ୍ରୋବାବ୍ଲି ଯେଉଁ ଡିଷ୍ଟ୍ରିକ୍ଟକୁ ସେମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ, ସେମାନଙ୍କୁ ସେଇଠି ଡକାଯାଇପାରେ। ତ ଆପଣମାନେ ସେଇଭଳି ଭାବରେ ମାଇଣ୍ଡକୁ ସେଟଅପ୍ କରନ୍ତୁ। ଦେନ୍ 3 ନମ୍ବର ପଏଣ୍ଟ ରହିଲା, all documents required for verification will be notified in OSEPA website. ନିଶ୍ଚିତ ରୂପରେ ଓସେପା ୱେବସାଇଟ୍ରେ କେଉଁ କେଉଁ ଡକୁମେଣ୍ଟସ୍ ଆପଣଙ୍କର ଭେରିଫିକେସନରେ ଦରକାର, ସେଇ ଡକୁମେଣ୍ଟସ୍ ଗୁଡ଼ିକ ଓସେପା ୱେବସାଇଟ୍ରେ ପବ୍ଲିଶ ହେବ ସତ, କିନ୍ତୁ ଏଇ ଡକୁମେଣ୍ଟସ୍ ଗୁଡ଼ିକ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ମାଧ୍ୟମରେ ମୋ ଚ୍ୟାନେଲ୍ ଅଲରେଡ଼ି ପକାଇ ଦେଇଛି। ଗତକାଲି ହିଁ ସେ ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ ଆଣ୍ଡ ତଦନୁଯାୟୀ ଆପଣମାନେ ଆପଣମାନଙ୍କର ଡକୁମେଣ୍ଟସକୁ ରେଡ଼ି କରିପାରିବେ। ଦେନ୍ ଅଛି, provisional merit list will be prepared after DV of the candidates placed in draft merit list. Then objections will be invited from the candidates who are placed in the provisional merit list and rejection list. ଦେଖନ୍ତୁ, ଆପଣଙ୍କର DV ହେଇସାରିଲା ପରେ ଆପଣଙ୍କର ଗୋଟେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବାହାରିବ। ତାପରେ କ'ଣ ହେବ? ଯେଉଁମାନେ ଡ୍ରାଫ୍ଟ ପରେ ପ୍ରୋଭିଜନାଲରେ ଯେଉଁମାନଙ୍କର ନାଁ ନଥିବ, ଏଇଟା କଥା ହେଲା ସେମାନେ କଟିଛନ୍ତି, ବାଦ ପଡ଼ିଛନ୍ତି ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ। ତ କ'ଣ ପାଇଁ ସେମାନେ କଟିଛନ୍ତି, ତାର ଗୋଟେ ରିଜେକ୍ସନର ଲିଷ୍ଟ ପବ୍ଲିଶ ହେବ। ଦେନ୍ ଆଣ୍ଡ ହଁ, ଆପଣ ତାପରେ ଆପଣମାନେ ଯଦି କଟିଛନ୍ତି ସେମାନଙ୍କ ଭୁଲ କାରଣରୁ, ଓସେପାର ବା ଏସ୍ଏମ୍ଇର ଭୁଲ କାରଣରୁ, ତ ଆପଣମାନେ ନିଶ୍ଚିତ ଭାବରେ ଅବଜେକ୍ସନ୍ ଫାଇଲ୍ କରିପାରିବେ। ଦେନ୍ ଦେଖିବା 5 ନମ୍ବର ପଏଣ୍ଟରେ କ'ଣ ଅଛି। District wise final merit list will be published at concerned district website as well as OSEPA website after approval by the competent authority. କେଉଁ ଜିଲ୍ଲାରେ କେତେ ପିଲା ଫାଇନାଲ ଚାକିରି ପାଇବେ, ସେଇଟା ସେଇ ଜିଲ୍ଲାର ୱେବସାଇଟ୍ରେ ଆଣ୍ଡ ଓସେପାର ୱେବସାଇଟ୍ରେ ପବ୍ଲିଶ ହେବ। ଦେନ୍ ପଏଣ୍ଟ ରହିଲା କ'ଣ? The candidate will be called for allocation of schools through counselling by respective districts. ଆପଣ ଗୋଟେ ଡିଷ୍ଟ୍ରିକ୍ଟରେ ଅଲରେଡ଼ି ଚାକିରି ପାଇଗଲା ପରେ ଆପଣଙ୍କୁ ଧୀରେ କାଉନସିଲିଂ ପାଇଁ ଡକା ହେବ ଆଣ୍ଡ ଆପଣ କେଉଁ ସ୍କୁଲକୁ ଚୁଜ୍ କରିବେ, ସେଇଠି ଆପଣ କରିପାରିବେ। Junior teacher schematic will be engaged in each revenue district by the respective Zilla Parishad by a selection committee headed by the collector cum chief executive officer, Zilla Parishad chairman. ଆପଣଙ୍କର ଆପଏଣ୍ଟିଂ ଅଥରିଟି ହେଉଛନ୍ତି ସେଇ ଡିଷ୍ଟ୍ରିକ୍ଟର DM ବା କଲେକ୍ଟର ଆଣ୍ଡ ଜିଲ୍ଲା ପରିଷଦଙ୍କ ପ୍ରେଜେନ୍ସରେ ଗୋଟେ କମିଟି ରହିବ, ସିଏ ଆପଣଙ୍କୁ ଚାକିରିର ନିଯୁକ୍ତି ପତ୍ର ଦେବ। ଆଉ ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଜଣାଇବା ପାଇଁ ଚାହିଁବି ଏଥିରେ କି ଆପଣମାନଙ୍କର ଯେଉଁ DV ରହୁଛି, ସେଇଟା ପ୍ରୋବାବ୍ଲି ସେମାନେ 20,000 ପିଲାଙ୍କୁ କହୁଛନ୍ତି ନେଇ କରିବେ, କିନ୍ତୁ ମାନେ ଆମର ୟୁଟ୍ୟୁବରେ ବୁଲୁଛି 20,000 ପିଲାଙ୍କ କଥା, କିନ୍ତୁ ଯଦି ଆପଣ ଓସେପାର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତି ବା ଏସ୍ଏମ୍ଇର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତି, ତାହେଲେ ଯେଉଁ ପର୍ଟିକୁଲାର NIOS ପିଲା ବା ଫେକ୍ କ୍ୟାଣ୍ଡିଡେଚର୍ ଯେଉଁମାନେ ଥିଲେ NIOSଙ୍କ ଛଡ଼ା ବି, ତ ସେଇ ଜିନିଷଟା କୁ ସେମାନେ ବହୁତ ଲକ୍ଷ୍ୟ ରଖିଛନ୍ତି, କରିଛନ୍ତି ଆଣ୍ଡ ସେମାନେ ଅଧିକା ପିଲା ହିଁ ନେବେ। ମାନେ ଯଦି ଅଲ୍ ଡିଭି ସେମାନେ ନ କରୁଛନ୍ତି, ତ ସେମାନେ ଯାହା ବି ଲିଗାଲ୍ ମ୍ୟାଟରରେ ଫସି ପାରିବାର ସମ୍ଭାବନା ବହୁତ ଅଛି। ତ ନିଶ୍ଚିତ ରୂପରେ ସେମାନେ ଚାହିଁବେ ଯେ ଅଲ୍ ଡିଭି ନେବେ। ତ ଆପଣମାନଙ୍କ ପାଇଁ ମାନେ ବର୍ତ୍ତମାନ ମୁଁ କହିଦେଉଛି ୟାପରେ ପରେ ପ୍ରୋସିଜିଅର କ'ଣ ରହିବ। ସିବିଟିର ନର୍ମାଲାଇଜ୍ଡ ରେଜଲ୍ଟ ବାହାରିଯିବ, ମାର୍କ ବାହାରିଯିବ। ତାପରେ ଆପଣଙ୍କର ଷ୍ଟେଟ୍ର 20,000 ମେରିଟିୟର୍ସକୁ ନିଆହେବ। ତାଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ, ସେଇଠି ବଛା ହେବ। ତାପରେ କ'ଣ ହେବ ନା ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିବ। ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ପ୍ରୋବାବ୍ଲି ସିଏ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ 20,000 ରୁ ଦେଢ଼ ଗୁଣା କହୁଛନ୍ତି, ଦୁଇ ଗୁଣା କହୁଛନ୍ତି ବା 20,000, ସେଟା ନ ନେଇକି ପ୍ରାୟତଃ ସବୁ ପିଲାଙ୍କୁ ନେଇପାରନ୍ତି ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ। ଆଣ୍ଡ ଆପଣଙ୍କର ସିବିଟି ରେଜଲ୍ଟ ଫାଷ୍ଟ ବାହାରିଲା, ତାପରେ ଡ୍ରାଫ୍ଟ ବାହାରିବ, ତାପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିବ, ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଏଇସବୁ ପ୍ରୋସେସ୍ ଗୁଡ଼ିକ ଅତି ଶୀଘ୍ର, ଯାହା ମୋ ପାଖରେ ଖବର ଅଛି, ବହୁତ ହି ଶୀଘ୍ର କମ୍ପ୍ଲିଟ୍ ହେବାକୁ ଯାଉଛି। ବର୍ତ୍ତମାନ ଆଜି ଯାହା ସେ ମିଟିଂରୁ ଚିଠି ଆସିଛି, ବା ଚିଠି ତ ଆସିନି କହିପାରିବିନି, ସେ ମିଟିଂ ଟେବୁଲରେ ବା ସେ ରୁମ୍ରେ ଯାହା ଆଲୋଚନା ହେଇଥିଲା, ଗୋଟେ ସୋର୍ସରୁ ଜଣଙ୍କ ଠାରୁ ଖବର ମିଳିଛି। ସେ କହିଛନ୍ତି ଯେ ୱିଦିନ୍ ୱାନ୍ ୱିକ୍ ଭିତରେ ସବୁ ଡିଇଓଙ୍କୁ ଚିଠି କରାହେଉଛି ମାନେ ବହୁତ ସଂଖ୍ୟାରେ ଟିଚରମାନଙ୍କୁ ମହଜୁଦ ରଖିବା ପାଇଁ, କାରଣ ସେଇମାନଙ୍କ ମାଧ୍ୟମରେ ହିଁ ଡିଭି ହେବ। ଆଣ୍ଡ ଆପଣଙ୍କର ଏଇ ଯେଉଁ ପ୍ରୋସେସଟା ଜାନୁଆରୀ ସେକେଣ୍ଡରୁ ଥାର୍ଡ଼ ୱିକ୍ ଭିତରେ ଡିଭି ପ୍ରୋସେସ୍ ଆଣ୍ଡ ଆପଣଙ୍କ ଯେଉଁ ଫାର୍ଷ୍ଟ ରେଜଲ୍ଟ ଆସିବ, ଏଇଟା ଜାନୁଆରୀ ଥାର୍ଡ଼ ୱିକ୍ ଭିତରେ ଆପଣଙ୍କର ସରିଯାଉଛି। ଦେନ୍ ଆପଣ ପ୍ରାୟତଃ February first week or January last week or February first week, ଆରି ଭିତରେ ଆପଣଙ୍କୁ ପୋଷ୍ଟିଂଟା ମିଳୁଛି। ବୁଝିପାରିଲେ? ମୁଁ ଭାବୁଛି ମୁଁ ସଠିକ୍ ମାତ୍ରାରେ ଇନଫର୍ମେସନ୍ ଦେଇପାରିଥିବି। ଆଉ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଆସିଲା, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ ଏଇଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଅପଡ଼େଟ୍ ସହିତ, ଏଜୁକେସନାଲ୍ ଅପଡ଼େଟ୍ ଆଣ୍ଡ ଆପଣଙ୍କର ଟିଚିଂ ଏକ୍ଜାମ୍ ରିଲେଟେଡ଼୍ ଅପଡ଼େଟ୍ ସହିତ। ଧନ୍ୟବାଦ,